ଆଜ୍ଞା, ମୋ ନାଁ ହେଉଛି ପ୍ରତାପ ରୁଦ୍ର ସ୍ୱାଇଁ, ଏରସମା ପଞ୍ଚପଲ୍ଲୀ ପୋଖରିଆପଡ଼ା। ମୁଁ ଜଣେ ରୀତି ସାହିତ୍ୟର କବି ଏବଂ ମୋର ଡାକ୍ତରୀ ହେଉଛି ପେସା, ହୋମିଓପାଥିକ ପୁରାତନ ରୋଗ ଚିକିତ୍ସାରେ ସିଦ୍ଧହସ୍ତ, ଯିଏକି ମସ୍କୁଲାର କ୍ୟାନ୍ସର ଆଉ ବୋନ୍ କ୍ୟାନ୍ସର, ଟିବି, ପାଗଳ ରୋଗୀ, ବାତ ମାରିବା, ଏସବୁ ଫାଇଲେରିଆ ଏସବୁ ଭଲ କରେ। ଆଜି ମାଆଙ୍କର ଶୁଭ ଆଗମନରେ କବି ହିସାବରେ ମୁଁ ପଦେ ଗାଇକିରି ତାପରେ ରିପବ୍ଲିକ୍ ଓଡ଼ିଶା ଟିଭିକି ଧନ୍ୟବାଦ ଦେବି ଯେ କି ଆମ ଅଞ୍ଚଳରେ ରୁରାଲ୍ ଏରିଆରେ ପଶି ଯେଉଁ ଲୋକଙ୍କର ବାର୍ତ୍ତା ଦେଉଛନ୍ତି, ବଣ ମଲ୍ଲିର ମହକ ଫୁଟାଉଛନ୍ତି, ତାଙ୍କୁ ସେଥିପାଇଁ ଆଜି ପୂଜା ଅବସରରେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ତେଣୁ ମାଆଙ୍କର ବନ୍ଦନା ଗୋଟିଏ ପଦ। ମା ସିଂହ ବାହିନୀ ଦୁର୍ଗତି ନାଶିନୀ, ତୋର ପାଦେ କୋଟି ପ୍ରଣତି ରେ, ମା ସିଂହ ବାହିନୀ ଦୁର୍ଗତି ନାଶିନୀ, ଶାରଦେ ବରଦା ମା ଦୁର୍ଗେ ଶୁଭଦା, ଅଧମ ସନ୍ତାନେ ତୁହି ମା ଶକ୍ତିଦା, ରିପବ୍ଲିକ ଓଡ଼ିଶା ଦେରେ ଶୁଭଦା, ଚରଣେ ଶରଣ ତୋ ପୟରେ ମା ସିଂହ ବାହିନୀ ଦୁର୍ଗତି ନାଶିନୀ। ତେଣୁ ଏଟା କାବ୍ୟ ବିଷୟ ଜନ୍ମଭୂମି, ଯାଇକି ଆଗକୁ ଉତ୍କଳ ବନ୍ଦେ ଉତ୍କଳ ଜନନୀ ଆମର ଜାତୀୟ ସଙ୍ଗୀତ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ମୁଁ ଲେଖିଛି ବନ୍ଦେ ଓଡ଼ିଶା ଜନ୍ମଭୂମି। କାହିଁକି ନା କଳିଙ୍ଗ, କୋଶଳ ଏବଂ ଉତ୍କଳ ମିଶିକିରି ତିନିଟାକୁ ଆମେ ଓଡ଼ିଶା କଲେ, ତିନିଟା ରାଜ୍ୟକୁ ମିଶିକିରି। ତେଣୁ ଓଡ଼ିଶା ପାଇଁ ମୁଁ ଲେଖିଛି ବନ୍ଦେ ଓଡ଼ିଶା ଜନ୍ମଭୂମି, ବନ୍ଦେ ଓଡ଼ିଶା ଜନ୍ମ। ମୁଁ ଏଇ ନିବେଦନ କରୁଛି ଆଉ ମୋ ତରଫରୁ ଓଡ଼ିଶାବାସୀଙ୍କି ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗା ପୂଜାରେ ଅବସରରେ ମୋର ଶୁଭେଚ୍ଛା ସହ ଧନ୍ୟବାଦ ଅର୍ପଣ କରୁଛି। ମାଆଙ୍କ ପାଖରେ ଆପଣମାନେ ଶରଣାପନ୍ନ ହୋଇ ନିଜର ଦୁଃଖ ଜଣାନ୍ତୁ ଏବଂ ଦୁଃଖ ରୋଗ କଷ୍ଟ ଦୂର।